ସ୍ଥଳୀକୁ ବି ଛାଡ଼ିଲେ ନାହିଁ ଚୋର। ତାହା ପୁଣି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମାଉସୀମା ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ମୁଖ୍ୟ ଦ୍ୱାର ସହ ଅନ୍ୟ ଦୁଇଟି ଦ୍ୱାରର ତାଲା ଭାଙ୍ଗି ଲୁଟି ନେଲେ ଦାନ ଅର୍ଥ ଓ ମାଙ୍କ ମୂଲ୍ୟବାନ ବସ୍ତ୍ର। ଅଭିଯୋଗ ପରେ କୁମ୍ଭାରପଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଛି ତଦନ୍ତ। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କିଛି ସନ୍ଦିଗ୍ଧଙ୍କ ଫଟୋ ପୋଲିସର ହସ୍ତଗତ ହୋଇଛି। ଏମାନେ ଚୋର କି ନୁହେଁ, ତଦନ୍ତ କରୁଛି ପୋଲିସ।
ଲୋକାଲ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ଯଥାଶୀଘ୍ର ଲୋକ ଧରାଯିବ।
ତେଣୁ ଗ୍ରାଣ୍ଡ ରୋଡର ଏତେ ବଡ଼ ଜାଗାରେ ସମସ୍ତଙ୍କ ଚକ୍ଷୁ ଆଗରେ କେମିତି ଏମିତି ହେଇପାରୁଛି, ଏହା ବଡ଼ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏଇ ଘଟଣାଟି ଏବଂ ଭକ୍ତମାନଙ୍କ ମଧ୍ୟରେ ଭାରି ଆଘାତ ସୃଷ୍ଟି କରିଛି। ତେଣୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ସବୁ ଭକ୍ତମାନଙ୍କର ମନରେ ଏ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି ବା ଗୋଟେ ଦାବି ରହିଛି ଯେ ଜାଗାଟିକୁ ଆହୁରି ଉନ୍ମୁକ୍ତ କରାଯାଉ, ଜାଗାଟିକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଆଲୋକୀକରଣ କରାଯାଉ।
ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ଅପରାଧୀଙ୍କୁ ଧରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସବୁ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ। ଏହାସହ ସବୁଠାରୁ ପବିତ୍ର ଶ୍ରୀକ୍ଷେତ୍ରରେ ଥିବା ସବୁ ପୂଜାସ୍ଥଳୀର ସୁରକ୍ଷା ସୁନିଶ୍ଚିତ କରିବାକୁ ଏକ ବିସ୍ତୃତ ଓ ପ୍ରଭାବୀ ରଣନୀତି କରିବାକୁ ପଡ଼ିବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକ ସୁରକ୍ଷା କରିଡର ରହିଛି। ନିକଟରେ ଏନ୍ଏସ୍ଜି ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଅନ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କ'ଣ, ସେ ନେଇ ଉଠିଛି ପ୍ରଶ୍ନବାଚୀ।
ପୁରୀ ସହର ଖାଲି ଜଗନ୍ନାଥ ମନ୍ଦିର ନୁହଁ, ଗୁଣ୍ଡିଚା ମନ୍ଦିର ନୁହଁ, ମାଉସୀ ମା ମନ୍ଦିର ନୁହଁ, ବହୁତ ବଡ଼ ବଡ଼ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର ଅଛି, ପଞ୍ଚୁପାଣ୍ଡବଙ୍କ ମହାଦେବଙ୍କ ମନ୍ଦିର ଅଛି। ତେଣୁ ସବୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ନିଶ୍ଚିତ ଭାବରେ ପୁଲିସ ପେଟ୍ରୋଲିଂର ଆବଶ୍ୟକତା ରହିଛି। ଯେଉଁ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ଦିରମାନେ ପୁରୀ ସହରରେ ଗଢ଼ି ଉଠିଛି, ସେମାନଙ୍କ ଜାଗାରେ ସବୁ ଜାଗାରେ ସୁରକ୍ଷାର ବ୍ୟବସ୍ଥା ଏବଂ ସବୁ ଜାଗାରେ ସିସିଟିଭିର ଆବଶ୍ୟକତା ରହିବା ଅଛି। କାହିଁକିନା ଆମର ମନ୍ଦିର ଭିତରେ ଯୋଡ଼େ ଚୋରି ହେଇଛି ଖୁବ୍ ଶୀଘ୍ର, କାହିଁକିନା ସୁଆର ମହାସୁଆର ଯୁଗରେ ହେଲା, ରାମଚନ୍ଦ୍ରଙ୍କ ମନ୍ଦିରରେ ହେଲା।
ଶ୍ରୀକ୍ଷେତ୍ରର ପ୍ରମୁଖ ମନ୍ଦିର ଓ ପୀଠ ମଧ୍ୟରେ ରହିଛି ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଗୋବର୍ଦ୍ଧନ ପୀଠ, ଲୋକନାଥ ପୀଠ, ଦକ୍ଷିଣକାଳୀ ମନ୍ଦିର, ଶ୍ୟାମାକାଳୀ ମନ୍ଦିର, ଅଲାମଚଣ୍ଡୀ ମନ୍ଦିର, ସିଦ୍ଧ ମହାବୀର ମନ୍ଦିର ଭଳି ପବିତ୍ର ସ୍ଥାନ। ଏବେ ଗୋଟିଏ ପ୍ରମୁଖ ମନ୍ଦିରରୁ ଚୋରି ପରେ ଶ୍ରୀକ୍ଷେତ୍ରରେ ଥିବା ପୂଜାସ୍ଥଳୀର ସୁରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ, ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।